वागर्थ विव ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତये ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ନମୋ ନମଃ। ନମଃ ସଂସ୍କୃତାୟ। ଭବତାಂ ସର୍ବେଷାಂ ହାରଦಂ ସ୍ୱାଗତମ୍। ଆଜି ଆମର ବିଷୟବସ୍ତୁ ହେଉଛି ମେଘଦୂତ। ମେଘଦୂତର ପିଲେ ରଚୟିତା ହେଉଛନ୍ତି ମହାକବି କାଳିଦାସ। ମେଘଦୂତ ମହାକାବ୍ୟ କେଉଁ ସମାସ? ଏଟା ବହୁବ୍ରୀହି ସମାସ। ମେଘୋ ଦୂତୋ ୟସ୍ମିନି ତତ ମେଘଦୂତମ୍। ଏଟା କେଉଁ ଲିଙ୍ଗରେ ନା ଏଟା ହେଉଛି ନପୁଂସକ ଲିଙ୍ଗରେ। ମେଘଦୂତ ମହାକାବ୍ୟରେ ପିଲେ ଗୁଣ ହେଉଛି ମାଧୁର୍ଯ୍ୟ ଗୁଣ ଆଉ ରୀତି ହେଉଛି ବୈଦର୍ଭୀ ରୀତି। ମେଘଦୂତ ମହାକାବ୍ୟରେ ରସ ହେଉଛି ପିଲେ ଶୃଙ୍ଗାର ରସ। ପିଲେ ଶୃଙ୍ଗାର ରସ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ସମ୍ଭୋଗ ଶୃଙ୍ଗାର ଆଉ ଗୋଟେ ହେଉଛି ବିପ୍ରଲମ୍ବ ଶୃଙ୍ଗାର। ପିଲେ ବିପ୍ରଲମ୍ବ ଶୃଙ୍ଗାର ଚାରି ପ୍ରକାରର, ଗୋଟେ ହେଉଛି ପୂର୍ବରାଗ, ମାନ, ପ୍ରବାସ ଆଉ କରୁଣ। ମେଘଦୂତରେ ପ୍ରବାସାତ୍ମକ ବିପ୍ରଲମ୍ବ ଶୃଙ୍ଗାର ରହିଛି। କାରଣ କ'ଣ ନା କୁବେର ଅଭିଶାପ ହେତୁରୁ ପତ୍ନୀଠାରୁ ବିଯୁକ୍ତ ହୋଇ ରାମଗିରି ଆଶ୍ରମରେ ମେଘଦୂତ କାବ୍ୟରେ କ'ଣ ନାୟକ ହେଉଛି କେଉଁ ଭଳିଆ ନା ପ୍ରବାସ କାରଣରୁ ସେ କ'ଣ ହେଉଛି ପ୍ରବାସାତ୍ମକ ବିପ୍ରଲମ୍ବ ଶୃଙ୍ଗାର ଏଠାରେ ହେବ। ମେଘଦୂତ ମହାକାବ୍ୟରେ ନାୟକ ହେଉଛି ଧୀର ପ୍ରଶାନ୍ତ। ପିଲେ ନାୟକ ହେଉଛି ଚାରି ପ୍ରକାରର: ଧୀରୋଦାତ୍ତ, ଧୀରଲଳିତ, ଧୀର ପ୍ରଶାନ୍ତ, ଧୀରୋଦାତ୍ତ। ଆଉ ନାୟିକା ପିଲେ କେତେ ପ୍ରକାର ନା ନାୟିକା ହେଉଛି ତିନି ପ୍ରକାରର: ସ୍ୱକୀୟା, ପରକ୍ରିୟା ଆଉ ସାଧାରଣୀ। ପିଲେ ନାୟିକା ହେଉଛି ମେଘଦୂତରେ ନାୟିକା ହେଉଛି ଯେଉଁ ଯକ୍ଷିଣୀ, ସିଏ ହେଉଛି ସ୍ୱକୀୟା ନାୟିକା। ଯେହେତୁ ଯକ୍ଷଠାରୁ ସେ ଦୂରରେ ରହୁଥିଲା, ତେଣୁ ତାକୁ ମଧ୍ୟ କୁହାଯାଇପାରିବ କ'ଣ ନା ପ୍ରୋଷିତ ଭର୍ତୃକା। ମେଘଦୂତ ମହାକାବ୍ୟରେ ଆଧାର ପିଲେ କେଉଁଠୁ ନା ବ୍ରହ୍ମବୈବର୍ତ୍ତ ପୁରାଣ। ବ୍ରହ୍ମବୈବର୍ତ୍ତ ପୁରାଣରେ ଥିବା ଯୋଗିନୀ ନାମକ ଆଷାଢ଼ କୃଷ୍ଣ ଏକାଦଶୀର ମାହାତ୍ମ୍ୟ ବର୍ଣ୍ଣନା ପ୍ରସଙ୍ଗରେ ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି ଯୁଧିଷ୍ଠିରଙ୍କୁ ଯେ ଅଳକାର ଅଧିପତି ଯକ୍ଷରାଜ କୁବେର ଶିବଙ୍କର ଭକ୍ତ ଥିଲେ। ସେ ପ୍ରତିଦିନ ଶିବଙ୍କର ପୂଜା କରୁଥିଲେ। କୁବେରଙ୍କର ଶିବ ପୂଜାର ପ୍ରତିଦିନ ଫୁଲ ତୋଳି ଆଣିବାର ଦାୟିତ୍ୱ ପିଲେ ହେମମାଳୀ ନାମକ ଯକ୍ଷର ଥିଲା। ସେହି ଯକ୍ଷର ପତ୍ନୀ ବିଶାଲାକ୍ଷୀ ଅତ୍ୟନ୍ତ ସୁନ୍ଦରୀ ଥିଲେ। ଦିନେ କ'ଣ ହେଲା ନା ହେମମାଳୀ ମାନସରୋବରରୁ ଅନେକ ପୁଷ୍ପ, ପଦ୍ମ ପୁଷ୍ପ ପିଲେ ତୋଳି କ'ଣ କଲା ନା କାମ ବଶବର୍ତ୍ତୀ ହୋଇ ନିଜ ପତ୍ନୀ ନିକଟକୁ କ'ଣ କଲା ନେଇଯାଇଥିଲା। ସେଠାରେ ଯାଇକି ତା ପତ୍ନୀକି ଦେବ ବୋଲି ସେ ତା ପାଖକୁ ନେଇଗଲା। ତେବେ କ'ଣ ହେଲା, କୁବେର ସକାଳରୁ କ'ଣ ହେଲା ନା ମଧ୍ୟାହ୍ନ ପର୍ଯ୍ୟନ୍ତ ଅପେକ୍ଷା କଲା, କିନ୍ତୁ ଯକ୍ଷ ଆସିକି ପହଞ୍ଚିଲା ନାହିଁ। ସେତେବେଳେ ସେ ନିର୍ଦ୍ଦିଷ୍ଟ ସମୟ ଅତିକ୍ରମ କରିଗଲା। ସେତେବେଳେ ସେ ଶିବଙ୍କର ତିରସ୍କାର କରିଥିବାରୁ ସେହି ଯକ୍ଷକୁ କୁଷ୍ଠରୋଗୀ ହୋଇ ଏକ ବର୍ଷ ପର୍ଯ୍ୟନ୍ତ ନିଜର ପତ୍ନୀଠାରୁ ବିଯୁକ୍ତ ହୋଇ ମର୍ତ୍ତ୍ୟଲୋକରେ ରହିବା ପାଇଁ କ'ଣ କଲେ ନା ଅଭିଶାପ ଦେଇଦେଲେ। କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଯେପରି ଗୋଟିଏ ମଙ୍ଗଳାଷ୍ଟକ କି ମଙ୍ଗଳାଚରଣ କି ମଙ୍ଗଳ ସୂଚକ ବାଦ୍ୟ ଏଇଭଳିଆ କ'ଣ କରାଯାଇଥାଏ, ଯେହେତୁ ବାଦନ କରାଯାଏ ବା ଗାନ କରାଯାଏ, ସେହିପରି କ'ଣ ହୋଇଥାଏ ନା କାବ୍ୟ ପ୍ରାରମ୍ଭରେ ଗୋଟିଏ ମଙ୍ଗଳାଚରଣ ପାଠ କରାଯାଇଥାଏ। ନା କ'ଣ ପାଇଁ ପାଠ କରାହୁଏ ନା ନିର୍ବିଘ୍ନ ସମାପ୍ତି ନିମନ୍ତେ ଗ୍ରନ୍ଥର ପ୍ରାରମ୍ଭରେ ଏକ ମଙ୍ଗଳାଚରଣ ପାଠ କରାଯାଇଥାଏ। ମଙ୍ଗଳାଚରଣ କେତେ ପ୍ରକାର ନା ତିନି ପ୍ରକାର: ଆଶୀର୍ବାଦାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ ଆଉ ନମସ୍କାରାତ୍ମକ। ମେଘଦୂତମ ଯେଉଁ ମହାକାବ୍ୟ, ସେ ମହାକାବ୍ୟର କ'ଣ ରହିଛି ନା ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ଯେହେତୁ ପ୍ରଥମରେ ମହାକବି କାଳିଦାସ ବିଷୟବସ୍ତୁକୁ ଆଧାରୀକୃତ କରିକି ମଙ୍ଗଳାଚରଣ ରଚନା କରିଛନ୍ତି, ତେଣୁ ଏଟା ହେଉଛି ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
କାନ୍ତା ବିରହ କରୁଣା ସ୍ୱାଧିକାରାत् ପ୍ରମତ୍ତଃ ଶାପେନାସ୍ତଙ୍ଗମିତମହିମା ବର୍ଷଭୋଗ୍ୟେଣ ଭର୍ତୁଃ। ଯକ୍ଷଚକ୍ରେ ଜନକତନୟା ସ୍ନାନପୁଣ୍ୟୋଦକେଷୁ ସ୍ନିଗ୍ଧଛାୟାତରୁଷୁ ବସତିं ରାମଗିର୍ୟାଶ୍ରମେଷୁ।
ଅଧିକାରାत् ପ୍ରମତ୍ତଃ କାନ୍ତା ବିରହ କରୁଣା ବର୍ଷଭୋଗେଣ ଭର୍ତୁଃ ଶାପେନ ସ୍ତଙ୍ଗମିତମହିମା କଶ୍ଚିत् ଯକ୍ଷ ଜନକତନୟା ସ୍ନାନପୁଣ୍ୟ ଉଦକେଷୁ ସ୍ନିଗ୍ଧ ଛାୟା ତରୁଷୁ ରାମଗିରି ଆଶ୍ରମେଷୁ ବସତିಂ ଚକ୍ରେ। ନିଜ କର୍ତ୍ତବ୍ୟରେ ଅବହେଳା ହେତୁ ପ୍ରିୟା ବିରହରେ ଏକ ବର୍ଷ ପର୍ଯ୍ୟନ୍ତ ନିଜ ସ୍ୱାମୀ କୁବେରଙ୍କ ଅଭିଶାପରେ ମହତ୍ତ୍ୱହୀନ ହୋଇ କୌଣସି ଏକ ଯକ୍ଷ ସୀତାଙ୍କ ସ୍ନାନ ହେତୁ ପବିତ୍ର ଜଳଯୁକ୍ତ ହୋଇଥିବା ତଥା ନମେରୁ ବୃକ୍ଷରେ ସୁଶୋଭିତ ହୋଇଥିବା ରାମଗିରି ଆଶ୍ରମରେ ନିବାସ କଲା। ମେଘଦୂତ ମହାକାବ୍ୟରେ ମଙ୍ଗଳାଚରଣର ଅଳଙ୍କାର ହେଉଛି କ'ଣ ନା କାବ୍ୟଲିଙ୍ଗ ଅଳଙ୍କାର। ଆଉ ଛନ୍ଦ ହେଉଛି ପିଲେ ମନ୍ଦାକ୍ରାନ୍ତା ଛନ୍ଦ। ପିଲେ, ମନ୍ଦାକ୍ରାନ୍ତା ଛନ୍ଦର ଲକ୍ଷଣ ମନ୍ଦାକ୍ରାନ୍ତା ଜଲଧି ଷଡ଼୍ଗମ୍ଭೋ ନତୋ ତାତ ଗୁରୁଚେତ, ଅର୍ଥାତ୍ ମ ଭ ନ ତ ତ ଆଉ ଗୁରୁ ଗୁରୁ। ପିଲେ, ଏଥିରେ ହେଉଛି ଅକ୍ଷର ସଂଖ୍ୟା ହେଉଛି 17। ଆଉ ଏଥିରେ ହେଉଛି ପିଲେ ଯତିପାତ ହେଉଛି କ'ଣ ନା 4 ଆଉ 6 ଆଉ 17। ପିଲେ, 4 ପାଖରେ ରହିବ ଆଉ 6 ପାଖରେ ରହିବ ଆଉ 17 ପାଖରେ ରହିବ। ଏହି ଶ୍ଲୋକର ହେଉଛି କ'ଣ ନା ମନ୍ଦାକ୍ରାନ୍ତ ଛନ୍ଦ ରହିଛି। ଅଭିଶପ୍ତ ହୋଇଥିବାରୁ ମଙ୍ଗଳାଚରଣରେ ଯକ୍ଷର ନାମ ଉଲ୍ଲେଖ କରାଯାଇ ନାହିଁ। ଆଉ ଆଶ୍ରମେଷୁ ଏହି ବହୁବଚନାନ୍ତ ପଦର ପ୍ରୟୋଗ ତାତ୍ପର୍ଯ୍ୟ ହେଉଛି କ'ଣ ନା ବିରହ ଅବସ୍ଥା ବ୍ୟକ୍ତି ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ରହିପାରେ ନାହିଁ, କାରଣ ଉନ୍ମାଦ ଦଶବିଧ କାମ ଦଶା ମଧ୍ୟରୁ ଅଷ୍ଟମ ଅବସ୍ଥା ହେଉଛି ଉନ୍ମାଦ ଅବସ୍ଥାର କ'ଣ ନା ମନ ଚଞ୍ଚଳ ହୋଇଉଠେ। ଏଣୁ ଯକ୍ଷ ରାମଗିରି ଆଶ୍ରମରେ ଗୋଟିଏ ଆଶ୍ରମରେ ରହିପାରେ ନାହିଁ, ଅତଏବ ଆଶ୍ରମେଷୁ ପ୍ରୟୋଗ ଯଥାର୍ଥ ଅଟେ। ମେଘଦୂତ ମଙ୍ଗଳାଚରଣରେ କ'ଣ ସବୁ ପ୍ରଶ୍ନ ଆସିପାରେ? ଯକ୍ଷଃ କୁତ୍ର ବସତିं ଚକ୍ରେ? न ରାମଗିରି ଆଶ୍ରମେଷୁ। ମଲ୍ଲିନାଥस्य ମତାନୁସାରं ରାମଗିରି ଇତ୍ୟस्य ନାମ କିम् ଆसीत्? न ଚିତ୍ରକୂଟପର୍ବତ। न ସ୍ନିଗ୍ଧଛାୟା तरवः କୁତ୍ର ଭବन्ति? न ରାମଗିରି ପର୍ବତେ। यक्षः किमर्थं कान्ताविरहः भवति? न स्वाधिकारात् प्रमत्तहेतोः। यक्षस्य भर्ता कः? न कुबेरः।